କଙ୍କଡାହାଡ଼ ବ୍ଲକ ଶାଗବାରି ଗାଁ ଲାଗି ପ୍ରହସନ ପାଲଟିଛି ଆମ ଗାଁ ଆମ ବିକାଶ ଯୋଜନା। ଏ ଗାଁ ଲାଗି ଗମନାଗମନ ସୁବିଧା ନଥିବା ବେଳେ ପାନୀୟ ଜଳ ସମସ୍ୟା ବହୁଦିନ ଧରି ଦୂର ହେଉନି। ସେପଟେ ଅଙ୍ଗନବାଡି ଗୃହ ନଥିବାରୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ସମସ୍ତ ଅସୁବିଧାର ସମାଧାନ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ବିକାଶର ମାନଚିତ୍ରରୁ ଉହ୍ୟ ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକର ଶାଗବାରି ଗାଁ। ଗାଁରେ 30 ଆଦିବାସୀ ପରିବାର ବାସ କରନ୍ତି। ଗମନାଗମନ ଲାଗି ଗାଁକୁ ଭଲ ରାସ୍ତାଟି ନଥିବା ବେଳେ ପାନୀୟ ଜଳ ସମସ୍ୟା କଥା କହିଲେ ନ ସରେ। ଗାଁରେ ଥିବା ଦୁଇଟି ନଳକୂପରୁ ଗୋଟିଏ ନଳକୂପରେ ଲୌହଗୁଣ୍ଡଯୁକ୍ତ ପାଣି ବାହାରୁଥିବାରୁ ଲୋକେ ଏହାକୁ ବ୍ୟବହାର କରୁନାହାନ୍ତି। ଲୋକଙ୍କୁ ପାଣି ଲାଗି 3 କିଲୋମିଟର ନଈକୁ ଯିବାକୁ ପଡୁଛି। ସେପଟେ ସ୍କୁଲ ନଥିବାରୁ ଗାଁଠାରୁ 3 କିଲୋମିଟର କୀର୍ତ୍ତନପୁର ଯାଇ ପିଲାଏ ପାଠ ପଢୁଛନ୍ତି। ସେଭଳି ଅସ୍ଥାୟୀ ଅଙ୍ଗନବାଡି କେନ୍ଦ୍ରରେ କୋମଳମତୀ ଶିଶୁଙ୍କୁ ଶିକ୍ଷା ଦିଆଯାଉଛି।
ଦୁଇଟା ନଳକୂଅ ଯେ ଗୋଟେ ନଳକୂଅରେ ସଫା ପାଣି ବାହାରୁଛି, ଆଉ ଗୋଟେ କାଦୁଆ, ଆଉ ଗୋଟେରେ ବି ପାଣି ହଉନାହିଁ। ସବୁବେଳେ 2 କିଲୋମିଟର ଦୂରିଆ ଯାଉଛୁ, ପାଣି ସବୁବେଳେ ଅଭାବ ହଉଛି। ପାଣି ପାଇଁ ସବୁବେଳେ କଳି ଝଗଡ଼ା ହଉଛୁ। ବ୍ଲକରୁ ଯାଇଥିଲୁ ଥରେ ଯେ କହିଲେ ହେବ ନଳକୂଅ, ହେବ ନଳ। କେତେ ଥର ଗଲୁଣି, ଆଉ ପାଣି ହଉନାହିଁ।
ଆମର ପାଣି ଦୁଇଟା ଜମା ନଳକୂଅ ଯେ, ମାନେ ନଳକୂଅରୁ ଗୋଟେ ନଳକୂଅର ଅସୁବିଧା ପାଣି, ଆଉ ଗୋଟେର ସଫା ଯେ ଛଡ଼ା ରମ୍ପା ଲୋକମାନେ ସବୁ ମତେ ହେଉଛନ୍ତି। ଆମେ କିଛି ପାଣିର ଅସୁବିଧା ବି ପାଇପାରୁନାହିଁ କି ଖାଇ ବି ପାରୁନାହିଁ। ସେଇ ପଙ୍କ ପାଣି ଖାଇକିରି ମାନେ ଆମକୁ ଦିହ ଅସୁବିଧା ହେଉଛି। ରାସ୍ତା ରୋଡ ବି ଦେଖୁଛନ୍ତି ଅସୁବିଧା, ମେଡିକାଲ ଫେଡିକାଲ ବି ଯାଇପାରୁନାହିଁ, କୌଣସି କିଛି ବି ଆମେ ଯାଇପାରୁନୁ।
ପାନୀୟ ଜଳ ସହ ରାସ୍ତାଘାଟ ଓ ଅଙ୍ଗନବାଡି ଗୃହ ନିର୍ମାଣ ଲାଗି ଗାଁ ଲୋକେ ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଗାଁରେ ମିନି ଅଙ୍ଗନବାଡି ଗୃହ ସ୍ଥାପନ ଲାଗି ସେ ପ୍ରତିଶ୍ରୁତି ଦେବା ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ ଲାଗି ବିଡିଓଙ୍କୁ ଅବଗତ କରିଥିବା କହିଛନ୍ତି।
ଆମ ଗାଁରେ ରାସ୍ତା ନାହିଁ, ନାଳ ଅଛି। ନଦୀରେ ପାଣି ଫୁଲ ହେବାରୁ ଆମେ ସ୍କୁଲ ଯାଇପାରୁନୁ, କିମ୍ବା ପୋଲ ଗୋଟେ ହେବା ହେଲେ ଆମେ ସ୍କୁଲ ଭଲରେ ଯାଇପାରିବୁ। ଖାଲି ଘରେ ନ ରହୁଛୁ, ସ୍କୁଲକୁ ଯାଇପାରୁନୁ।
ନାଇଁ, ସେଟା ଗୋଟେ ହାମଲେଟ୍ ଭିଲେଜଟିଏ। ସେ ଜାଗାରେ ନିକଟବର୍ତ୍ତୀ ଅଙ୍ଗନବାଡ଼ି ସେଣ୍ଟର ସହିତ ସେମାନେ ଟ୍ୟାଗିଂ ଥିବେ। ଯଦି ପିଲାମାନଙ୍କୁ ଦୂର ହେଉଥିବ ବା ଅନ୍ୟାନ୍ୟ ଫ୍ୟାସିଲିଟି ଯୋଉଟାକ ନାହିଁ ବୋଲି କହୁଛନ୍ତି, ଆମେ ବିଡ଼ିଓଙ୍କୁ କହିବା, ସେ ଯାଇ ଦେଖିବେ କ'ଣ କରାଯାଇପାରିବ। ଆମର ଯଦି ବହୁତ ଦୂର ହେଉଥିବ, ତାହେଲେ ମଧ୍ୟ ପିଲା ଅଧିକ ଥିବେ, ତାହେଲେ ମିନି ଅଙ୍ଗନବାଡ଼ି ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇପାରିବ।
ତେବେ ଆଦିବାସୀ ଗାଁ ଶାଗବାରିର ଅବସ୍ଥା କେବେ ସୁଧୁରୁଛି, ଏବେ ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।